ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀମନ୍ଦିର ପରମ୍ପରା ତଥା ଆମ ଓଡ଼ିଆ ସଂସ୍କୃତିରେ ପିତାଙ୍କ ଅବର୍ତ୍ତମାନରେ ବଡ଼ ଭାଇ ହିଁ ଗୃହର କର୍ତ୍ତା ହୋଇଥାନ୍ତି। ତାଙ୍କ ଆଦେଶରେ ଗୃହ କାର୍ଯ୍ୟ ଚାଲେ। ସେହିଭଳି ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କ ହସ୍ତରେ ଶ୍ରୀମନ୍ଦିରର ଶାସନ ଡୋରି। ପ୍ରଜାପାଳକ ପ୍ରଭୁ ବଳଭଦ୍ରଙ୍କ ଆଜ୍ଞାକାରୀ ହେଉଛନ୍ତି ଭାଇ ପ୍ରଭୁ ଶ୍ରୀ ଜଗନ୍ନାଥ। 14 ଭୁବନର ମୂଳ ଆଧାର ହେଉଛନ୍ତି ବଡ଼ ଠାକୁର ଶ୍ରୀ ବଳଭଦ୍ର। ସ୍କନ୍ଦ ପୁରାଣ ଅନୁଯାୟୀ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପ ଭାବରେ ରତ୍ନ ସିଂହାସନ ଉପରେ ପୂଜିତ ହେଉଛନ୍ତି। ଆହୁରି ମଧ୍ୟ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବଳଭଦ୍ରଙ୍କୁ ସଂକର୍ଷଣ ମହାରୁଦ୍ର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଭାଗବତରେ କୁହାଯାଇଛି, ଦେବକୀ ଗର୍ଭୁ ୟାଙ୍ଗୁ ଆଣି ପ୍ରବେଶ କରିବୁ ରୋହିଣୀ, ନାମ ହୋଇବ ସଂକର୍ଷଣ, ଲୋକରେ ହୋଇବ ପ୍ରମାଣ। ବୋଲାଇବେ ସେ ବଳରାମ, ବଳେ ନହିବେ କେହି ସମ। ତେଣୁ ଗର୍ଭରୁ କର୍ଷଣ ହୋଇଥିବା ହେତୁ ବା ଗର୍ଭରୁ ସଂକର୍ଷିତ ହୋଇଥିବା ହେତୁ ତାଙ୍କର ଅନ୍ୟ ନାମ ସଂକର୍ଷଣ। ଆହୁରି ମଧ୍ୟ ବଳ ଥାଇକି ଯିଏ ଭଦ୍ର ବୋଲାନ୍ତି ସେ ହେଉଛନ୍ତି ବଳଭଦ୍ର, ଯିଏକି ନିଜ ମସ୍ତକରେ ଥିବା ଫଣାରେ ବିଶ୍ୱ ବ୍ରହ୍ମାଣ୍ଡର ଭାରକୁ ଧାରଣ କରିଛନ୍ତି। କାଲି ହେଉଛି ଶ୍ରାବଣ ମାସର ଶେଷ ଦିନ, ଶ୍ରାବଣ ପୂର୍ଣ୍ଣମୀ, ଯାହାକୁ ଆମେ ବଳଭଦ୍ର ପୂର୍ଣ୍ଣମୀ, ବଳଦେବ ପୂର୍ଣ୍ଣମୀ, ହଳଧର ପୂର୍ଣ୍ଣମୀ, ଝୁଲଣ ପୂର୍ଣ୍ଣମୀ ଏବଂ ଗହ୍ମା ପୂର୍ଣ୍ଣିମା ନାମରେ ବେଶ ଭଲ ଭାବରେ ଜାଣିଛୁ। ପ୍ରଭୁ ବଳଭଦ୍ର ହେଉଛନ୍ତି ରୁଦ୍ରରୂପୀ ସ୍ୱୟଂ ଶିବଶମ୍ଭୁଙ୍କ ସ୍ୱରୂପ। ତେଣୁ ମହାଭାରତ ମହାକାବ୍ୟରେ ଶୂଦ୍ରମୁନି ସାରଳା ଦାସ ଉଲ୍ଲେଖ କରିଛନ୍ତି ଯେ ବଳଭଦ୍ର ବୋଲିଣ ଯେବଣ ନାମ ବହି, ପ୍ରତ୍ୟକ୍ଷରେ ସେ ସଦାଶିବ, କପିଳାସବାସୀ ସେହି। ଅର୍ଥାତ୍ ସେ ହେଉଛନ୍ତି କପିଳାସବାସୀ ସ୍ୱୟଂ ଶିବଶମ୍ଭୁ ଶଙ୍କର। ଅର୍ଘାସୁରକୁ ମାରିଥିବାରୁ ସେ ହେଉଛନ୍ତି ଅଘାରୁ। ପ୍ରଳାମ୍ବସୁରକୁ ମାରିଥିବାରୁ ସେ ହେଉଛନ୍ତି ପ୍ରଳାମ୍ବଇ ବୋଲି କୁହାଯାଏ। ଧେନୁକାସୁରକୁ ମାରିଥିବାରୁ ସେ ହେଲେ ଧେନୁକାରୀ। ତେଣୁ ନାନାବିଧ ଅସୁର ସଂହାର କରି ଏ ଧରା ବା ପୃଥିବୀକୁ ଧାରଣ କରିଥିବାରୁ ତାଙ୍କର ଅନ୍ୟ ନାମ ହେଉଛି ଧରଣୀଧର। ପ୍ରଭୁ ଶ୍ରୀ ବଳଭଦ୍ର ବଡ଼ ଠାକୁର ହେଉଛନ୍ତି ମାଟିର ଦେବତା। ତେଣୁ ତାଙ୍କ ଆୟୁଧ ହେଉଛି ଲଙ୍ଗଳ ମୂଷଳ। ପରମ ବ୍ରାହ୍ମଣଙ୍କ ସେ ହେଉଛନ୍ତି ଅଷ୍ଟମ ଅବତାର। ଦେବକୀଙ୍କ ଗର୍ଭରୁ ଯାଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଥିଲେ ମା ଯୋଗମାୟା। ତେଣୁ ସେ ହେଉଛନ୍ତି ସଂକର୍ଷଣ କାଳିଆ ଠାକୁରଙ୍କର ବଡ଼ ଭାଇ ବଳଭଦ୍ର। ବିଷ୍ଣୁ ସହସ୍ର ନାମରେ ବଳଦେବଙ୍କର ବିଭିନ୍ନ ନାମ ମଧ୍ୟରୁ ଅନନ୍ତ, କାମପାଳ, ରାମ, ସଂକର୍ଷଣ, ହଳାୟୁଧ ଆଦି ନାମ ଥିବାର ଦେଖାଯାଏ। ସେହିଭଳି ବିଷ୍ଣୁଙ୍କ ଦଶାବତାରରେ ମଧ୍ୟ ଅଷ୍ଟମ ଅବତାର ରୂପେ ବଳରାମ ଅଭିହିତ। ଶ୍ରୀମନ୍ଦିରରେ ଅନୁଷ୍ଠିତ ବିଭିନ୍ନ ପର୍ବପର୍ବାଣୀମାନଙ୍କ ମଧ୍ୟରେ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମ ମହା ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଲୋକାଚାର ମତରେ ବଡ଼ ଠାକୁରଙ୍କ ଜନ୍ମବିଧି ପାଳନ ପାଇଁ କୁମ୍ଭାର ବିଷୋୟୀ ଚିକିଟା ମାଟି ମାର୍କଣ୍ଡେଶ୍ୱର ପୁଷ୍କରିଣୀ କୂଳରେ ଦେଇଥାନ୍ତି, ଯେଉଁଥିରେ ଶୁଦ୍ଧ ସୁଆର ହାତରେ ବଳଦେବଙ୍କ ମୂର୍ତ୍ତି ନିର୍ମାଣ କରିଥାନ୍ତି। ପୂଜାପଣ୍ଡାଙ୍କ ଦ୍ୱାରା ମୂର୍ତ୍ତି ଜୀବନ୍ୟାସ ପାଇଥାନ୍ତି ଓ ଜାତକର୍ମ ହୋଇଥାଏ। ଜାତକର୍ମ ପରେ ପ୍ରସାଦ ଲାଗି, ପଞ୍ଚୋପଚାର ପୂଜା, ଶୀତଳ ମଣୋହି ହୋଇଥାଏ। ଏହାପରେ ବନ୍ଦାପନା ନୀତି ସରିଲେ ସେହି ପ୍ରତିମାଙ୍କୁ ଜଳରେ ବିସର୍ଜନ କରାଯାଇଥାଏ। ବିଭିନ୍ନ ଧର୍ମର ମତ ଅନୁଯାୟୀ ବଳଦେବ ଭିନ୍ନ ଭିନ୍ନ ନାମରେ ନାମିତ ହୋଇଛନ୍ତି। ବୌଦ୍ଧ ଏବଂ ଜୈନ ତ୍ରିନେତ୍ରବାଦରେ ସେ ପୁରୁଷ ଓ ଧର୍ମ ନାମରେ ଅଭିହିତ। ରାମ ଉପାସକମାନଙ୍କ ଦୃଷ୍ଟିରେ ସେ ଲକ୍ଷ୍ମଣ। ବୈଷ୍ଣବ ମତବାଦୀଙ୍କର ସେ ହେଉଛନ୍ତି ଶେଷଦେବ ବା ଅନନ୍ତ ଅଟନ୍ତି। ଶୂନ୍ୟବାଦୀଙ୍କର ଶୂନ୍ୟ ଓ ଯୋଗୀମାନଙ୍କର ପୁରୁଷ। ଶୈବ ମତବାଦରେ ମହାବିନ୍ଦୁ ତତ୍ତ୍ୱରେ ସେ ଶିବ, ପଶୁପତି। ଶାକ୍ତମାନଙ୍କର ସେ ତାରା। ବ୍ରାହ୍ମଣ୍ୟ ମତରେ ସେ ମହେଶ୍ୱର ଏବଂ ଶ୍ରୀମଦ୍ ଭାଗବତ ଗୀତାରେ ସେ ଅକ୍ଷର ପୁରୁଷ ରୂପେ ପ୍ରକାଶ ହୋଇଛନ୍ତି। ବଳଭଦ୍ର ଓଙ୍କାରବାଦରେ ବିନ୍ଦୁ, ଓଙ୍କାର ସ୍ୱପ୍ନ, ଇଡା ରୂପେ ମାନ୍ୟ ମଧ୍ୟ ହୁଅନ୍ତି। ସେ ହେଉଛନ୍ତି ହର, ଶିବ, ଅନନ୍ତ ଓ ହଳଧର। ବଡ଼ବାଡ଼ର ମହାନାୟକ ବଡ଼ଠାକୁରଙ୍କର ପବିତ୍ର ଗହ୍ମା ପୂର୍ଣ୍ଣିମା ତିଥି ବା ପବିତ୍ର ଜନ୍ମ ଉତ୍ସବରେ ସବିନମ୍ରେ ପ୍ରଣାମ ଜଣାଇ ଭାବ ନୈବେଦ୍ୟ ଅର୍ପଣ ପୂର୍ବକ ତାଙ୍କ ପାଦତଳେ ଅଶେଷ କୋଟି ଦଣ୍ଡବତ। କାରଣ ଆମ ସଂସ୍କୃତି କହେ, ଜ୍ୟେଷ୍ଠଙ୍କୁ ଆଗେ ସମ୍ମାନ। Bureau report, live life Odia.